ବନ୍ଧୁଗଣ, ଆଜି ଭାରତ ତୀବ୍ର ଗତିରେ ବିକଶିତ ହେବା ଲକ୍ଷ୍ୟରେ ଆଗଉଛି। କିନ୍ତୁ ଏହି ସମୟରେ ଭାରତ ଅନେକ ବଡ଼ ଆହ୍ୱାନ ସହିତ ମୁକାବିଲା ମଧ୍ୟ କରୁଛି। ବନ୍ଧୁଗଣ, କରୋନା ସମୟରେ ସାରା ବିଶ୍ୱ ଯୋଗାଣ ସମସ୍ୟାର ଗଭୀର ସଙ୍କଟରେ ଘେରିଗଲା। କୋଭିଡ ପରେ ୟୁକ୍ରେନରେ ଯୁଦ୍ଧ ଆରମ୍ଭ ହୋଇଗଲା, ଯାହା ଦୁନିଆର ସମସ୍ୟାକୁ ଆହୁରି ବଢ଼ାଇଦେଲା। ଖାଦ୍ୟ, ଇନ୍ଧନ ଓ ସାର, ଏହି ତିନୋଟି ଉପରେ ଗଭୀର ପ୍ରଭାବ ପଡ଼ିଲା। ଗତ 5-6 ବର୍ଷରେ ଏହି ସଙ୍କଟରୁ ମୁକୁଳିବା ପାଇଁ ଆମ ସରକାର ନିରନ୍ତର ପ୍ରୟାସ କରୁଛି। ଆପଣମାନେ ମନେ ରଖିଥିବେ, ସେ ସମୟରେ ଓ ଆଜି ମଧ୍ୟ ସାର ପ୍ରତି ବସ୍ତା ବିଶ୍ୱରେ 3000ରେ ବିକ୍ରି ହେଉଛି। ଗୋଟିଏ ବସ୍ତାକୁ 3000 ଟଙ୍କା। କେତେ ଆପଣ କହିବେ? ଗୋଟିଏ ବସ୍ତାକୁ କେତେ? ମୁହଁ ଖୋଲି କୁହନ୍ତୁ। 3000 ଟଙ୍କା ଗୋଟିଏ ବସ୍ତାକୁ। କେତେ? ଗୋଟିଏ ବସ୍ତାକୁ କେତେ? କିନ୍ତୁ ଭାରତର କୃଷକମାନଙ୍କୁ ସେହି ସାର ବସ୍ତା 300ରୁ ମଧ୍ୟ କମ୍ ଦରରେ ଦିଆଯାଉଛି। 3000 ଜାଗାରେ 300 ଟଙ୍କା। ଯୋଗାଣ ବ୍ୟବସ୍ଥାର ଏହି ସମସ୍ୟା ମଧ୍ୟରେ ଗତ 2 ମାସ ମଧ୍ୟରେ ଆମ ପଡ଼ୋଶୀ ରାଜ୍ୟରେ ଏତେ ବଡ଼ ଯୁଦ୍ଧ ଚାଲିଛି, ଯାହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି ଏବଂ ଭାରତ ଉପରେ ଆହୁରି ଗଭୀର ପ୍ରଭାବ ପଡ଼ିଛି। ବନ୍ଧୁଗଣ, ଭାରତ ପାଖରେ ବଡ଼ ବଡ଼ ତୈଳ ଭଣ୍ଡାର ନାହିଁ। ଆମକୁ ଆମର ଆବଶ୍ୟକୀୟ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଏସବୁ ପାଇଁ ବହୁତ ବଡ଼ ମାତ୍ରାରେ ବିଶ୍ୱର ଅନ୍ୟ ଦେଶରୁ, ବିଦେଶରୁ ଅଣାଯାଇଥାଏ। ଯୁଦ୍ଧର କାରଣରୁ ସାରା ବିଶ୍ୱରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ସାରର ମୂଲ୍ୟ ବହୁତ ବେଶୀ ବଢ଼ି ସାରିଛି, ଆକାଶ ଛୁଆଁ ହେଲାଣି। ପଡ଼ୋଶୀ ଦେଶର ହାଲଚାଲ କ'ଣ, ତାହା ତ ଖବରକାଗଜରେ ଜଣାପଡ଼େ। ଭାରତ ସରକାର ଏହି ଯୁଦ୍ଧର ବିଗତ 2 ମାସରେ ଦେଶବାସୀଙ୍କୁ ଏହି ସଙ୍କଟରୁ ମୁକ୍ତି ଦେବା ପାଇଁ ଅନବରତ ପ୍ରୟାସ କରୁଛି। ନାଗରିକଙ୍କ ଉପରେ ବୋଝ ନ ହେଉ, ଏଥିପାଇଁ ସରକାର ସବୁ ବୋଝ ସରକାର ନିଜେ ବହନ କରୁଛନ୍ତି। କିନ୍ତୁ ବନ୍ଧୁଗଣ, ଯେତେବେଳେ ଯୋଗାଣ ବ୍ୟବସ୍ଥା ଉପରେ ସଙ୍କଟ ଲଗାତାର ଥିଲା, ଆମେ ଯାହା ବି ଉପାୟ କଲେ ସମସ୍ୟା ବଢ଼ି ଚାଲିଥାଏ। ଏଇଥିପାଇଁ ଏବେ ଦେଶକୁ ସର୍ବୋପରି ରଖି, ମା ଭାରତୀକୁ ସର୍ବୋପରି ରଖି ଆମକୁ ଏକତ୍ରିତ ହୋଇ ଲଢ଼ିବାକୁ ହେବ। ଆମକୁ ମନେ ରଖିବାକୁ ହେବ, ଦେଶ ପାଇଁ ପ୍ରାଣବଳି ଦେବା ହିଁ କେବଳ ଦେଶଭକ୍ତି ନୁହଁ, ଦେଶ ପାଇଁ ବଞ୍ଚିବା ଏବଂ ଦେଶ ପ୍ରତି ନିଜ କର୍ତ୍ତବ୍ୟର ପାଳନ କରିବା, ତାହା ମଧ୍ୟ ଦେଶଭକ୍ତି ଅଟେ। ଏଇଥିପାଇଁ ବୈଶ୍ୱିକ ସଙ୍କଟର ଏହି ସମୟରେ ଆମକୁ କର୍ତ୍ତବ୍ୟକୁ ସର୍ବୋପରି ରଖି କିଛି ସଂକଳ୍ପ ନେବାକୁ ହେବ, ଆଉ ସେହି ସଂକଳ୍ପକୁ ପୁରା ସମର୍ପଣର ଭାବ ସହ ସମ୍ପନ୍ନ କରିବାକୁ ହେବ।
ଯେମିତିକି ବଡ଼ ସଂକଳ୍ପ ହେଉଛି ପେଟ୍ରୋଲ ଡିଜେଲର ସଂଯମତାର ସହ ବ୍ୟବହାର। ବନ୍ଧୁଗଣ, ଆମକୁ ପେଟ୍ରୋଲ ଡିଜେଲର ବ୍ୟବହାର କମ୍ କରିବାକୁ ହେବ। ସହରରେ ଯେଉଁଠି ମେଟ୍ରୋ ଅଛି, ସେଠି ଆମେ ସୁନିଶ୍ଚିତ କରିବା ଯେ ଆମେ କେବଳ ମେଟ୍ରୋର ବ୍ୟବହାର କରିବା, ଅଧିକରୁ ଅଧିକ ମେଟ୍ରୋରେ ଯାତ୍ରା କରିବା। ଯଦି କାରରେ ଯିବା ଜରୁରୀ, ତେବେ କାର ପୁଲ କରିବାର ପ୍ରୟାସ କରନ୍ତୁ। ଅନ୍ୟକୁ ବି କାରରେ ଜାଗା ଦେବା। ଯଦି ଆମକୁ କୋଉଠି ସାମଗ୍ରୀ ପଠାଇବାକୁ ହୁଏ, ଚେଷ୍ଟା କରିବା ଅଧିକରୁ ଅଧିକ ରେଲୱେ, ମାଲବାହୀ ରେଳ ସେବାର ବ୍ୟବହାର କରନ୍ତୁ, ଯାହାଦ୍ୱାରା ବୈଦ୍ୟୁତିକ ରେଳବାଇ ଯୋଗୁଁ ପେଟ୍ରୋଲ ଡିଜେଲର ଆବଶ୍ୟକତା ପଡ଼ିବ ନାହିଁ। ଯେଉଁ ଲୋକଙ୍କ ପାଖରେ ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି, ସେମାନେ ମଧ୍ୟ ଚେଷ୍ଟା କରନ୍ତୁ ଇଲେକ୍ଟ୍ରିକ୍ ଭେହିକିଲର ଅଧିକରୁ ଅଧିକ ବ୍ୟବହାର କରନ୍ତୁ। ବନ୍ଧୁଗଣ, ଆମେ କରୋନା ସମୟରେ ୱାର୍କ ଫ୍ରମ୍ ହୋମ୍ର, ଅନଲାଇନ୍ ମିଟିଂର, ଭିଡ଼ିଓ କନଫରେନ୍ସର ଏମିତି ଅନେକ ବ୍ୟବସ୍ଥା ପ୍ରଚଳନ କଲୁ ଆଉ ଆମେ ଅଭ୍ୟସ୍ତ ବି ହୋଇଗଲୁ। ଆଜି ସମୟର ଆହ୍ୱାନ ଏମିତିକା ଯେ ସେହି ବ୍ୟବସ୍ଥା ଗୁଡ଼ିକୁ ଆମେ ପୁନଃ ଆରମ୍ଭ କରିବା, ତେବେ ତାହା ଦେଶ ହିତରେ ହେବ। Work from home, online conference, virtual meeting ଏମାନଙ୍କୁ ପ୍ରାଥମିକତା ଦେବାକୁ ପଡ଼ିବ। ବନ୍ଧୁଗଣ, ଆଜି ଯେଉଁ ସଙ୍କଟ ଚାଲିଛି, ସେଥିରେ ଆମକୁ ବିଦେଶୀ ମୁଦ୍ରା ବଞ୍ଚାଇବାରେ ମଧ୍ୟ ବହୁତ ଜୋର ଦେବାକୁ ପଡ଼ିବ, କାରଣ ବିଶ୍ୱରେ ପେଟ୍ରୋଲ ଡିଜେଲ ଏତେ ମହଙ୍ଗା ହେଲାଣି, ପୂର୍ବାପେକ୍ଷା ବହୁ ଗୁଣ ଦର ବୃଦ୍ଧି ହେଲାଣି। ତେଣୁ ସମସ୍ତଙ୍କ ଦାୟିତ୍ୱ ଯେ ପେଟ୍ରୋଲ ଡିଜେଲ କିଣିବାରେ ଯେଉଁ ବିଦେଶୀ ମୁଦ୍ରା ଖର୍ଚ୍ଚ ହୁଏ, ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କରି ଆମକୁ ସେହି ମୁଦ୍ରା ବି ବଞ୍ଚାଇବାର ଅଛି। ଏ ଦିଗରେ ଆମର ଛୋଟ ଛୋଟ ପ୍ରୟାସ ଅଧିକ ଫଳପ୍ରଦ। ଯେମିତିକି ଆଜିକାଲି ବିଦେଶରେ ବିବାହ ବେଳେ, ବିଦେଶରେ ଭ୍ରମଣ ବେଳେ, ବିଦେଶରେ ଅବକାଶରେ ଯିବା ମଧ୍ୟବିତ୍ତ ପରିବାରରେ ବଢ଼ିବାକୁ ଲାଗିଛି। ଆମକୁ ସୁନିଶ୍ଚିତ କରିବାକୁ ହେବ, ଏହା ସଙ୍କଟର ସମୟ ଆଉ ଆମର ଦେଶଭକ୍ତି ଆମକୁ ଆହ୍ୱାନ କରୁଛି, ତେବେ ଅତି କମରେ ଗୋଟିଏ ବର୍ଷ ପାଇଁ ଆମକୁ ବିଦେଶ ଗସ୍ତ ବିଷୟକୁ ବିରାମ ଦେବାକୁ ହେବ। ଭାରତରେ ଅନେକ ସ୍ଥାନ ଅଛି, ସେଠି ଆପଣ ଯାଇପାରିବେ। ବହୁତ କିଛି ଭାରତରେ କରାଯାଇପାରେ। ସେଇ ଝିଅକୁ ବସିବାକୁ ଦିଅନ୍ତୁ, ଥକିଯିବ। ସେ ଝିଅକୁ ବସାନ୍ତୁ। Thank you ବେଟା, thank you ଝିଅ, thank you. ବସିଯାଅ। ମୁଁ ତମକୁ ଦେଖିଲି ଝିଅ, ଦେଖିଲି। ଏବେ ତମେ ବସିଯାଅ। ହଁ, ସେଇ ଛୋଟ ଝିଅକୁ କାହିଁ ହଇରାଣ କରୁଛନ୍ତି? ସେ ଛୁଆମାନଙ୍କୁ ବସିବାକୁ ଦିଅନ୍ତୁ ପ୍ଲିଜ। ଛୁଆଙ୍କୁ ହଇରାଣ କରନ୍ତୁ ନାହିଁ। ବନ୍ଧୁଗଣ, ଆମକୁ ବିଦେଶୀ ମୁଦ୍ରା ବଞ୍ଚାଇବାର ଯାହା ବି ପଦକ୍ଷେପ ନେଇପାରିବା, ଆମକୁ ବଞ୍ଚାଇବାକୁ ପଡ଼ିବ। ବନ୍ଧୁଗଣ, ସୁନା ମାନେ ସୁନା କିଣିବା ଆଉ ଏକ ପ୍ରସଙ୍ଗ, ଯେଉଁଥିରେ ବିଦେଶୀ ମୁଦ୍ରା ବହୁତ ଖର୍ଚ୍ଚ ହୋଇଥାଏ। ଏକ ସମୟ ଥିଲା ଯେତେବେଳେ ସଙ୍କଟ ଆସୁଥିଲା, ଯୁଦ୍ଧ ହେଲେ ତେବେ ଲୋକେ ଦେଶ ହିତରେ ସୁନାକୁ ଦାନ କରୁଥିଲେ। ଆଜି ଦାନର ଆବଶ୍ୟକତା ନାହିଁ, କିନ୍ତୁ ଦେଶ ହିତରେ ଆମକୁ ସୁନିଶ୍ଚିତ କରିବାକୁ ହେବ ଯେ ଗୋଟିଏ ବର୍ଷ ପାଇଁ ଘରେ କୌଣସି ବି ଉତ୍ସବ ହେଉନା କାହିଁକି, କୌଣସି ବି କାର୍ଯ୍ୟକ୍ରମ ହେଉ, ଆମେ ସୁନା ଗହଣା କିଣିବା ନାହିଁ, ସୁନା କିଣିବା ନାହିଁ। ବିଦେଶୀ ମୁଦ୍ରା ବଞ୍ଚାଇବା ପାଇଁ ଆମର ଦେଶଭକ୍ତି ଆମକୁ ଆହ୍ୱାନ ଦେଉଛି, ଆଉ ଆମେ ଆହ୍ୱାନକୁ ସ୍ୱୀକାର କରି ବିଦେଶୀ ମୁଦ୍ରା ବଞ୍ଚାଇବାକୁ ହେବ। ବନ୍ଧୁଗଣ, ଏହି ସମୟ ଆଉ ଏକ ବଡ଼ ଶିକ୍ଷାର ମଧ୍ୟ ସମୟ ଥିଲା, ଯେବେ ଆମେ ତମ୍ବା ରପ୍ତାନି କରୁଥିଲେ, କିନ୍ତୁ ଆଜି ଭାରତ ସମ୍ମୁଖରେ ଏମିତି ପରିସ୍ଥିତି ହେଲା, ଏବେ ଆମକୁ ତମ୍ବାକୁ ମଧ୍ୟ ଆମଦାନୀ କରିବାକୁ ପଡୁଛି। ଆମ ଦେଶରେ ଆନ୍ଦୋଳନ କରି ତମ୍ବା କାରଖାନା ଅଚଳ କରି ଦିଆଗଲା ଏବଂ ସ୍ଥିତି ଏବେ ଏମିତି ଯେ ତମ୍ବା ଆମକୁ ବିଦେଶରୁ ଆମଦାନୀ କରିବାକୁ ପଡୁଛି, ଆଉ ସେଥିରେ ବିଦେଶୀ ମୁଦ୍ରା ଖର୍ଚ୍ଚ ହୁଏ। ଏଣୁ ମେରୁ ସବୁ ଶ୍ରମିକ ସଂଘକୁ କହିବି ଯେ ଆମକୁ ଏମିତି ବିଷୟ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଭାରତକୁ ଆତ୍ମନିର୍ଭର ହେବାରେ ଯାହା ବି ବାଧକ ଅଛି, ତାକୁ ଦୂର କରିବାକୁ ହେବ। ଆଉ ଯେଉଁମାନେ ଏପରି ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖିବାକୁ ହେବ। ମୁଁ ଦେଶର ଅଦାଲତ ନିକଟରେ ବି ନିବେଦନ କରୁଛି ଯେ ଏମିତି ପରିସ୍ଥିତି ଆସିଲେ ଦେଶ ହିତରେ ଆମକୁ କୌଣସି ନା କୌଣସି ଉପାୟ ବ୍ୟବହାର କରିବାକୁ ପଡ଼ିବ। ବନ୍ଧୁଗଣ, ଏମିତି ହିଁ ଖାଇବା ତେଲ ମଧ୍ୟ, ଏହାର ଆମଦାନୀ ପାଇଁ ମଧ୍ୟ ବହୁତ ବଡ଼ ମାତ୍ରାରେ ଆମକୁ ବିଦେଶୀ ମୁଦ୍ରା ଖର୍ଚ୍ଚ କରିବାକୁ ପଡ଼େ। ପ୍ରତ୍ୟେକ ପରିବାର ଯଦି ଖାଇବା ତେଲର ବ୍ୟବହାରରେ ଯଦି କିଛି କମ୍ କରିବା, ମୁଁ ବାରମ୍ବାର କହିଛି 10% କମ୍ କରନ୍ତୁ। ଯଦି ଆମେ ତେଲ ଖାଇବା କମ୍ କରିବା, ତାହା ମଧ୍ୟ ଦେଶଭକ୍ତିର ବହୁତ ବଡ଼ କାମ। ଆପଣ ଦେଶ ସେବାରେ ଯୋଗଦାନ କରିପାରିବେ, ଆଉ ଏଥିରେ ଦେଶ ସେବା ବି ହେବ ଆଉ ଦେହ ସେବା ମଧ୍ୟ ହେବ। ଏଥିରେ ଦେଶର ଖଜଣାର ସ୍ୱାସ୍ଥ୍ୟ ମଧ୍ୟ ସୁଧୁରିବ ଆଉ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ବନ୍ଧୁଗଣ, ବିଦେଶୀ ମୁଦ୍ରାର ଖର୍ଚ୍ଚର ଆଉ ଏକ କ୍ଷେତ୍ର ଆମର କୃଷି କ୍ଷେତ୍ର। ଆମେ ଅଧିକ ମାତ୍ରାରେ ବିଦେଶରୁ ରାସାୟନିକ ସାର ଆମଦାନୀ କରୁ। ରାସାୟନିକ ସାର କୃଷି ଯୋଗୁଁ ଆମର ଧରିତ୍ରୀ ମାକୁ ବହୁତ କଷ୍ଟ ହେଉଛି, ଆମର ଚାଷ ଜମି ନଷ୍ଟ ହେଉଛି। ଯଦି ଆଜି ଆମେ ନିଜ ଜମିକୁ ବଞ୍ଚାଇବା ନାହିଁ, ତେବେ ଭବିଷ୍ୟତରେ ଫସଲ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏଣୁ ବହୁତ ଜରୁରୀ ରାସାୟନିକ ସାରର ବ୍ୟବହାରକୁ 25%, 30%, 40%, 50% କମ୍ କରିକି ଅଧା କରିଦେବା, ଆଉ ଆମେ ତାହା ସହ ଜୈବିକ କୃଷିକୁ ଆପଣାଇବା। ଆମେ ରାସାୟନିକ ସାର ବ୍ୟବହାର କମ୍ କରି ବିଦେଶୀ ମୁଦ୍ରା ମଧ୍ୟ ବଞ୍ଚାଇ ପାରିବା, ଆଉ ତାହା ସହ ନିଜ ଚାଷ ଜମିକୁ ବଞ୍ଚାଇ ପାରିବା, ଆମେ ଧରିତ୍ରୀ ମାତାକୁ ବଞ୍ଚାଇ ପାରିବା।
ଆଉ ଏହା ଆମକୁ କରିବାକୁ ହିଁ ପଡ଼ିବ। ଆଜି ବୈଶ୍ୱିକ ସଙ୍କଟର ଯେଉଁ ଆହ୍ୱାନ ଆସୁଛି, ଆମକୁ ସେହି ଆହ୍ୱାନକୁ ପରାସ୍ତ କରିବାକୁ ପଡ଼ିବ। ବନ୍ଧୁଗଣ, ଭାରତ ସରକାର କ୍ଷେତରେ ଡିଜେଲ ପମ୍ପ ବଦଳରେ ସୋଲାର ପମ୍ପ ଯୋଜନା ଚଳାଉଛନ୍ତି। ଆମେ କ୍ଷେତରେ ଡିଜେଲ ପମ୍ପ ବଦଳରେ ସୋଲାର ପମ୍ପ ବ୍ୟବହାର ଉପରେ ଜୋର ଦେବାକୁ ହେବ। ମୁଁ କରୋନା ସମୟରେ ମଧ୍ୟ ନିବେଦନ କରୁଥିଲି କି ଆମେ ସ୍ଥାନୀୟ ଜିନିଷ କିଣିବା, ଭୋକାଲ ଫର ଲୋକାଲ ମନ୍ତ୍ରକୁ ଆପଣେଇବା। ଆମେ ମେଡ୍ ଇନ୍ ଇଣ୍ଡିଆ ଜିନିଷ କିଣି ବିଦେଶୀ ମୁଦ୍ରା ବଞ୍ଚାଇ ପାରିବା। ଆଉ ଆମ ଦେଶରେ ସ୍ଥାନୀୟ ଉତ୍ପାଦନର ଅଭାବ ନାହିଁ। ଜୋତା ହେଉ, ପର୍ସ ହେଉ, ବ୍ୟାଗ ହେଉ, ଆମେ ସ୍ୱଦେଶୀ ଉପରେ ବଳ ଦେବା କଥା। ଆଉ ମୁଁ ଏହା କହୁନି ଯେ ଆପଣ କିଣିଥିବା ବିଦେଶୀ ସାମଗ୍ରୀ, ବିଦେଶୀ କମ୍ପାନୀର, ତାକୁ ଯେ ଫୋପାଡ଼ି ଦିଅନ୍ତୁ, ମୁଁ ଏହା କହୁନି। କିନ୍ତୁ ମୁଁ ନିବେଦନ କରୁଛି ଯେ ନୂଆ ବିଦେଶୀ ସାମଗ୍ରୀ ଆମେ କିଣିବା କଥା ନୁହଁ। ଆଉ ବାସ୍ତବରେ ଆମେ ଅନେକ ଥର ଭାବି ବି ପାରିବା ନାହିଁ ଯେ ଦୈନନ୍ଦିନ ଜୀବନର ଅନେକ ଜିନିଷ ବିଦେଶୀ ଅଟେ, ଯାହା ଏମିତିକା ବ୍ୟବହାର କରୁଛେ। ଆଉ ବନ୍ଧୁଗଣ, ମୁଁ ଯେବେ ସ୍ୱଦେଶୀର କଥା କୁହେ, ଲୋକେ ଭାବନ୍ତି ଯେ ଦୀପାବଳିର ଦୀପ କିଣିଲେ ସ୍ୱଦେଶୀ ହୋଇଯିବା। ଏହା ଭ୍ରମ ପ୍ରଚାରର କଥା, ଏଥିରେ ସଫଳତା ମିଳେ ନାହିଁ। ଆମକୁ ଘରର ଆବଶ୍ୟକ ସାମଗ୍ରୀର ତାଲିକା ପ୍ରସ୍ତୁତ କରିବାକୁ ହେବ। ଦେଖିବାକୁ ହେବ କେତେ ବିଦେଶୀ ସାମଗ୍ରୀ ପ୍ରବେଶ କରିସାରିଛି, ଜାଣିବି ନାହୁଁ। କଇଁଚି ହେଉ, ପାନିଆ ହେଉ, ଛୋଟ ଛୋଟ ଜିନିଷ, ଟୁଥପିକ୍, ଟୁଥବ୍ରଶ ହେଉ, କେତେ ଯେ ସାମଗ୍ରୀ ବିଦେଶରୁ ଆମ ଘରେ ପଶିଲାଣି। ପରେ ସେହି ତାଲିକାରୁ ହୋଇପାରେ ଯେତେ ଶୀଘ୍ର ସ୍ୱଦେଶୀରେ ରୂପାନ୍ତରିତ ହେବା। ବନ୍ଧୁଗଣ, ଏସବୁ କଥା କେବଳ ଗୋଟିଏ ସରକାର, ଗୋଟିଏ ଦଳ କି ଜଣେ ବ୍ୟକ୍ତିର ନୁହଁ। ଏହା ବିଜେପିର ବି ପ୍ରସଙ୍ଗ ନୁହଁ, ଏହା ଦେଶର ପ୍ରସଙ୍ଗ। ଆଉ ଏଇଥିପାଇଁ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ରାଜନୈତିକ ଦଳ, ପ୍ରତ୍ୟେକ ସରକାର, ପ୍ରତ୍ୟେକ ସମାଜ, ପ୍ରତ୍ୟେକ ସଂଗଠନକୁ ସଂକଳ୍ପବଦ୍ଧ ହେବାକୁ ପଡ଼ିବ। ମୁଁ ଗଣମାଧ୍ୟମର ବନ୍ଧୁଙ୍କୁ ବି ଦେଶ ହିତରେ ଆଗେଇ ଆସିବା ପାଇଁ ନିବେଦନ କରିବି। ଆସନ୍ତୁ, ଦେଶଭକ୍ତିର ଭାବ ଜାଗ୍ରତ କରିବା। ଆଉ ଦେଶକୁ ଯେଉଁ ବୈଶ୍ୱିକ ସଙ୍କଟ ଚାଲିଛି, ଦେଶ ତାର ଲାଭ ନେଉ। ପରିସ୍ଥିତିକୁ ଅଧୀନସ୍ଥ କରିବା, ଏପରି ପରିବେଶ ସୃଷ୍ଟି ପାଇଁ ଆମକୁ ଯୋଗଦାନ କରିବାକୁ ହେବ। ତାହେଲେ ଯାଇ ଦେଶ ସଫଳ ହେବ। ଏମିତି ସଂକଳ୍ପ ଯେବେ ପ୍ରତ୍ୟେକ ନାଗରିକ ନିଷ୍ଠା ସହ ପାଳନ କରିବ, ଭାରତ ସବୁ ସଙ୍କଟରେ ନିଶ୍ଚୟ ବିଜୟୀ ହେବ।